ଦଳିତ ବର୍ଗର ଜମି କିଣାବିକାରେ ଜାଲିଆତିର ଅଭିଯୋଗ ଆସିଛି। ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ ପୁରୀ ଉପଜିଲ୍ଲାପାଳ ଓ ଜିଲ୍ଲା ପରିଷଦଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଲ୍ ଇଣ୍ଡିଆ ମୂଳ
ମଧ୍ୟ ମୁଁ ଆପଣଙ୍କୁ ଦଉଛି। ମୁଁ ପୋଷ୍ଟାଲରେ
ଦାୟିତ୍ୱ ନେଇଛନ୍ତି।
ନିବାସୀ ସଂଗଠନ। ଅଭିଯୋଗ ମୁତାବକ ପୁରୀ ଉପଜିଲ୍ଲାପାଳ ନିଜର ଭୁଲକୁ ଲୁଚାଇବାକୁ ଯାଇ ବେଆଇନ ଭାବରେ କରିଥିବା ପଟ୍ଟାକୁ ରଦ୍ଦ ପରିବର୍ତ୍ତେ ସିନିୟର ସିଭିଲ ଜଜ୍ଙ୍କ ଅର୍ଡର ଆବଶ୍ୟକ ବୋଲି କହି ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ସଂଘର ସଭାପତି।
ଦେଖିବାକୁ ଗଲେ ସେହି ଦିନଠାରୁ ଯଦି ବର୍ତ୍ତମାନ ଦେଖିବେ, ତାହେଲେ ଖାଲି ଆଜିର ପ୍ରସଙ୍ଗ ବୋଲି ନୁହେଁ, ଅନେକ ପ୍ରସଙ୍ଗରେ ସେ ଲୋକମାନଙ୍କୁ ଠକୁଛନ୍ତି। ସେତେବେଳେ ସେ 2012 ମସିହାରେ ଲିଖିତ ଆକାରରେ, ଯାହାର ପ୍ରମାଣପତ୍ର ଆମ ପାଖରେ ଅଛି, ଜିଲ୍ଲାପାଳଙ୍କ
ଏବଂ ପିପିଲି ଅଞ୍ଚଳରେ ଜନୈକ ବ୍ୟକ୍ତି ଉପଜିଲ୍ଲାପାଳଙ୍କଠାରୁ ଏକାଧିକ ଅନୁମତି ଆଣି ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କ ଜମିକୁ ଶାଗ ମାଛ ଦରରେ କିଣି ପୁଞ୍ଜିପତିମାନଙ୍କୁ ଚଢ଼ା ଦରରେ ବିକିବା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଗୋଟେ ତାଙ୍କ ପାଖରେ ଆବେଦନ କରିଥିଲୁ, କିନ୍ତୁ ସେ ଜାଣିଶୁଣି ତାଙ୍କ ମନ ମୁତାବକ ସେ ଆମର ପରମିସନକୁ ରଦ୍ଦ କଲେ।
ତେବେ ଦାବି ପୂରଣ ନହେଲେ ସଂଗଠନ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛନ୍ତି
ତାର କାରଣ ଥିଲା ଯେ ସିଏ ଯେଉଁ ଜମିଦାତିଆମାନଙ୍କ
ପୁରୀ ଜିଲ୍ଲାରେ ରହି ଦିନକୁ ଦିନ ତାଙ୍କର ବେଆଇନ ଏବଂ ଦୁର୍ନୀତି କାମ କରିଚାଲିଛନ୍ତି।
ସଂଗଠନର ରାଜ୍ୟ ସମ୍ପାଦିକା ସୋନିଲତା ସେଠୀ। ଏନେଇ ଉକ୍ତ ଜମି କିଣିଥିବା ବ୍ୟକ୍ତି କହିଛନ୍ତି, ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ଅନୁଧ୍ୟାନ କରି ମୋ ନାଁରେ ଜମି କରିଛନ୍ତି, ଏଥିରେ କୌଣସି ତ୍ରୁଟି ନାହିଁ।
ଯେଉଁଠି ଗୋଟେ ଗରିବ ଲୋକ। ଆଜିର ଏ ସାମ୍ବାଦିକ ସମ୍ମିଳନୀ ପରେ ଆମେ ଏକ ବାର ସମୟ ଦେବୁ।
ମୋ ନାଁରେ ଅଭିଯୋଗ ଭିତ୍ତିହୀନ, ପ୍ରଶାସନ ତଦନ୍ତ କରୁ ବୋଲି କହିଛନ୍ତି ଜମି କିଣିଥିବା ବ୍ୟକ୍ତି।
ଦେଇଛନ୍ତି, ଯାହାର କପି ମଧ୍ୟ ମୁଁ ଆପଣଙ୍କୁ ଦଉଛି। ମୁଁ ପୋଷ୍ଟାଲରେ।
ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି। ଦେଖିବାକୁ ଗଲେ ସେହି ଦିନଠାରୁ ଯଦି।
ଜିଲ୍ଲାରେ ଯେଉଁ ଏ ମୂଳ ନିବାସୀ ଲୋକଙ୍କ ଜମି ବାଟମାରଣା କରିବା ପାଇଁ SC ST ଲୋକଙ୍କୁ ୟୁଜ୍ କରି ନିଜେ ବୋଧେ ସବ୍ କଲେକ୍ଟର ହେଉଛନ୍ତି ରାଜକିଶୋର ଜେନା, ଏସ୍ ସି ଲୋକ, ତେଣୁ ତାଙ୍କୁ ହତିଆର କରି ଯେଉଁ ମୂଳ ନିବାସୀଙ୍କ ଲୋକଙ୍କର ଜମିକୁ ଲୁଟ୍ କରିବାର ବ୍ୟବସ୍ଥା ଅଛି, ଷଡ଼ଯନ୍ତ୍ର ଚଲେଇଛନ୍ତି, ତାକୁ ବନ୍ଦ କରନ୍ତୁ। ନହେଲେ ଏହା ପ୍ରତିବାଦରେ ବିରାଟ ଆନ୍ଦୋଳନ ଓଡ଼ିଶାରେ ଟେକିବ, ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ। ମିନିମମ୍ 30,000 ଲୋକରେ RDC office ଘେରାଉ କରାଯିବ।
ସେ ତାର ଗୋଟେ ଚଲେଇଛି ଗୋଟେ ପ୍ରସନ୍ନ ମୋ ନାଁରେ। ସେ କହିବା କଥା ମୋତେ ମାଗଣାରେ ସମ୍ପତ୍ତିଟା ଦେଇଦିଅ, ଆଉ କ'ଣ। ମୁଁ ଏମିତି ନହେଲେ ଏଠି ତହସିଲ ବସି ପଡ଼ୁଛି, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛି। କ'ଣ ଯିଏ ଯାହାର ପଇସା ଦେଇ କିଣିବ ସେ ଯାଇକରି ଏମିତି ବସିଗଲେ ଲୋକ ନେଇକରି ସବୁ ସମ୍ପତ୍ତିଟା ଫେରେଇ ଦେବ କି?
ତଦନ୍ତ ହଉ ଭଲ ଭାବରେ।
ଚକ୍ରଧର ସେଠୀ ବି ନିଜେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଆଜ୍ଞା।
ସେ ତ କରିବେ ରେକର୍ଡ଼। ଆମକୁ ଜଣେ ସବ୍ କଲେକ୍ଟର ଦେଲେ, ସରି, ଆମର ସବ୍ ରେଜିଷ୍ଟ୍ରେସନ୍ କଲେ, ସେ କ'ଣ ସମସ୍ତେ ବୋକା? ତହସିଲଦାର ପଟ୍ଟା ଦେଲେ,